ନମସ୍କାର, ଭାଗ୍ୟ ଗାଇଡ଼ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସୁନିତା। ବହୁତ ଦିନ ହେବ ଭିଡ଼ିଓ ବନେଇନି, ସେଥିପାଇଁ ସରି। ଚାଲନ୍ତୁ ଦେଖିନେବା ଏବେ ଆପଣମାନଙ୍କର card reading. Pile 1, pile 2, pile 3, ଯେକୌଣସି ତିନୋଟି ପାଇଲ୍ ମଧ୍ୟରୁ ଗୋଟିଏ ପାଇଲ୍ ଆପଣ ସିଲେକ୍ଟ କରନ୍ତୁ ଓ ଆପଣଙ୍କର ରିଡ଼ିଂ ଦେଖନ୍ତୁ। ଯେଉଁମାନେ ପାଇଲ୍ 1 ସିଲେକ୍ଟ କରିଛନ୍ତି, ଚାଲନ୍ତୁ ଦେଖିନେବା ଏବେ ସେମାନଙ୍କର ରିଡ଼ିଂ। ଫାର୍ଷ୍ଟ କାର୍ଡ଼ ଯେଉଁମାନେ ଚୁଜ୍ କରିଛନ୍ତି, ତାଙ୍କର କାର୍ଡ଼ ଆସିଛି Nine of Swords। Nine of Swords indicate କରୁଛି ଯେ ଯେଉଁମାନେ ବି ପାଇଲ୍ 1 ସିଲେକ୍ଟ କରିଛନ୍ତି, ପାଷ୍ଟରେ ବହୁତ ଭୟ ଆପଣଙ୍କ ମନରେ ଥିଲା। ଏତେ ଡରି ଯାଇଥିଲେ ଯେ ଆପଣ ଅଧିକାଂଶ ରାତିରେ ଠିକ୍ସେ ଶୋଇ ବି ମଧ୍ୟ ପାରୁନଥିଲେ। ନିଜର କନଫିଡେନ୍ସ ଥାଇ ମଧ୍ୟ କୌଣସି କାମରେ ଆସୁନଥିଲା। ବହୁତ କଷ୍ଟ ପାଇଛନ୍ତି। ଯେଉଁମାନେ ବି ଫିମେଲ୍ ଦେଖୁଛନ୍ତି, ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଥିଲା ଆଉ ନିଜକୁ ମଧ୍ୟ ସେମାନେ ପନିସମେଣ୍ଟ ଆପଣ ଦେଉଥିଲେ ଆଉ ଭାବୁଥିଲେ ଯେ ସବୁ ଭୁଲ ଆପଣଙ୍କର। ସେଭେନ୍ ଅଫ୍ କାର୍ଡ଼ସ୍ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କିଛି ଗାଇଡ଼ାନ୍ସ ମିଳିଛି। ଆପଣଙ୍କୁ ଯାହା ଦରକାର ଆପଣ ସେଇଟା ଜାଣିଛନ୍ତି, ତ ସେଥିପାଇଁ ଜିଦି ହେଇକି ରୁହନ୍ତୁ କି ନାଇଁ, ମୋତେ ଏଇ ଜିନିଷଟା ଦରକାର ଆଉ ମୁଁ ଗୋଟେ ଇଞ୍ଚ ବି ହଟିବିନି। ତ ଆପଣଙ୍କର ଜିଦି ନେଚର୍ ପାଇଁ ହିଁ ଆପଣଙ୍କୁ ସକ୍ସେସ୍ ମିଳିଯିବ। ଯାହା ବି ପ୍ରୋବ୍ଲେମ୍ ଆସୁଛି, ଆପଣଙ୍କର ଗୋଲ୍ ଯେଉଁଟା, ସେଥିରୁ ଆପଣ ପଛଘୁଞ୍ଚା ଦିଅନ୍ତୁନି। ପୁଣି ଜିଦି ହୁଅନ୍ତୁ ଆଉ ଷ୍ଟାଣ୍ଡ କରନ୍ତୁ କି ନାଇଁ, ମୋତେ ଏଇ ଜିନିଷଟା ପାଇବାକୁ ଅଛି ଆଉ ମୁଁ ବହୁତ କଷ୍ଟ କରିବି ଆଉ ସେଇଟା ଯେମିତି ମୋତେ ମିଳିଯିବ। ଆଉ ସବୁ ସମସ୍ୟାର ପରେ ବି ମଧ୍ୟ ଜିତ୍ ଆପଣଙ୍କର ହେବ, ତ ଆପଣ କୌଣସି ପ୍ରକାର ଟେନସନ୍ ନିଅନ୍ତୁନି। ଫୋର୍ ଅଫ୍ ପେଣ୍ଟାକିଲ୍ସ ଇଣ୍ଡିକେଟ୍ କରୁଛି ଫ୍ୟୁଚରରେ ଆପଣଙ୍କୁ ମ୍ୟାଟେରିଆଲ ଷ୍ଟାବିଲିଟି। ଆପଣ ଯାହା ବି ଜିନିଷ କହୁଛନ୍ତି ମୋତେ ଏଇଟା ଦରକାର କି ମିଳିବା ଦରକାର, ସେଇଟା ଆପଣଙ୍କୁ ମିଳିଯିବ। ଆଉ ମନି ମ୍ୟାଟରରେ କୌଣସି ପ୍ରୋବ୍ଲେମ୍ ହେବନି ଆଉ ମନିକି ଆପଣ ମଧ୍ୟ ବ୍ୟାଙ୍କରେ ରଖିପାରିବେ। ଗୋଟେ କମ୍ଫର୍ଟେବୁଲ୍, ଏତେ ଷ୍ଟ୍ରଗଲ୍ ପରେ ଗୋଟେ କମ୍ଫର୍ଟେବୁଲ୍ ସିଚୁଏସନ୍ରେ ଆସିଯିବେ ଆଉ ଯାହା ବି ସବୁ ପ୍ରୋବ୍ଲେମ୍ ଅଛି, ସେ ଧୀରେ ଧୀରେ ଓଭରକମ୍ କରିଯିବ। ଯେତେବେଳେ ଆପଣ ଭାବିବେ ଆପଣଙ୍କ ପାଇଁ ସବୁ ରାସ୍ତା ବନ୍ଦ ହେଇଯାଇଛି, ସେତେବେଳେ ନିଜେ ରିଅଲାଇଜ୍ କରିବେ, ନାଇଁ, ହଁ, ମୋ ପାଇଁ ସବୁ ରାସ୍ତା ବନ୍ଦ ହେଇଯାଇଛି। କିନ୍ତୁ ଯେତେବେଳେ ଆପଣ ଟିକେ ଅଧିକ ଭାବିବେ କି ନାଇଁ, ଗୋଟେ ରାସ୍ତା ଯଦି ମୋର ବନ୍ଦ ହେଇଛି, ମୁଁ ଆଉ କେଉଁ ବାଟରେ ମୋ ଗୋଲ୍ ପାଖକୁ ପହଞ୍ଚି ପାରିବି କି ମୋତେ ଯାହା ଦରକାର ସେଇଟା ମିଳିଯିବ, ତ ସେଇଟା ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ଯାହା ବି ଚାହୁଁଛନ୍ତି ସେଇଟା ମିଳିଯିବ। ଯାହା ଆପଣଙ୍କ କାର୍ଡ଼ରୁ ଦେଖିପାରୁଛି, ଆପଣଙ୍କୁ ସମସ୍ତଙ୍କ ସହିତ କମ୍ପ୍ରମାଇଜ୍ କରିକି ରହିବାକୁ ପଡ଼ୁଛି। ଆଉ ଯେଉଁ କମ୍ପ୍ରମାଇଜ୍ କରୁଛନ୍ତି, ଇଚ୍ଛା ନଥିଲେ ମଧ୍ୟ ସବୁ ସିଚୁଏସନ୍ରେ ରହିପାରୁଛନ୍ତି। ତ ଯଦି କମ୍ପ୍ରମାଇଜ୍ ଏଇ ସମୟରେ କଲେ ଆପଣଙ୍କ ଫ୍ୟୁଚରରେ ବହୁତ ଭଲ ଅଛି, ତାହେଲେ କମ୍ପ୍ରମାଇଜ୍ କରନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଯାହା ବି କିଛି ପ୍ରୋବ୍ଲେମ୍ ଆପଣ ସବୁ ଆପଣଙ୍କ ଲାଇଫ୍ରେ ଚାଲିଥିଲା, ବହୁତ କଷ୍ଟ ପାଇଥିଲେ, ଏବେ କିନ୍ତୁ ଆପଣଙ୍କ ମନରେ ଗୋଟେ ସାହସ ଆସିଯିବ କି ଯେକୌଣସି ପ୍ରୋବ୍ଲେମ୍ ହେଉ କି ଯାହା ବି ହେଉ, ମୁଁ ଷ୍ଟାଣ୍ଡ ନେବି ଆଉ ମୁଁ ଆଗକୁ ବଢ଼ିବି। ଆଉ ଏଇ ନେଚରଟା ଆପଣଙ୍କର ବହୁତ ଭଲ ରହିବ। ସାଇବାବାଙ୍କ ତରଫରୁ ମେସେଜ୍ ଆସିଛି, ବାବା ଆପଣଙ୍କୁ ରାସ୍ତା ଦେଖାଇ ଦେଇଛନ୍ତି କି ଆପଣଙ୍କୁ ଏଇ ବାଟରେ ଯିବା ପାଇଁ ପଡ଼ିବ, କିନ୍ତୁ ଚାଲିବା ତ ଆପଣଙ୍କୁ ଏକା ପଡ଼ିବ ନା, ଆପଣଙ୍କ ସାଥିରେ କେହି ଚାଲିବେନି। ତ ଆପଣ ଜାଣିପାରୁଛନ୍ତି ମୁଁ କେଉଁ ଜାଗାକୁ ଯିବି, ତାହେଲେ ଆଜିଠାରୁ ଯାତ୍ରା ଆରମ୍ଭ କରନ୍ତୁ। ଯଦି ଆପଣଙ୍କ ଲାଇଫ୍ରେ କିଛି ଚେଞ୍ଜ ହେଉଛି, ତ କେବେ ବି ଅପସେଟ୍ ରୁହନ୍ତୁନି, କାରଣ କିଛି ବି ଏଇ ଲାଇଫ୍ରେ ପରମାନେଣ୍ଟ ନୁହଁ। ଯାହା ବି ହେଲେ ଚେଞ୍ଜ ହେବ। ତ ସେଇଟା ଆପଣ ଯେତେ ଜଲ୍ଦି ବୁଝିଯିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯେଉଁ ଭାବୁଛନ୍ତି ଆପଣଙ୍କୁ ପନିସମେଣ୍ଟ ମିଳୁଛି, ଏଇଟା ପନିସମେଣ୍ଟ ନୁହଁ। ଆମେ ଯାହା କର୍ମ କରୁ, ସେଇ ହିସାବରେ ଫଳ ପାଉ। ଆପଣଙ୍କ ଲାଇଫ୍ରେ ଏତେ ସବୁ ପ୍ରୋବ୍ଲେମ୍ ଚାଲିଛି, ତା ମାନେ ନୁହଁ ଯେ ଆପଣଙ୍କୁ ଏସବୁ ପନିସମେଣ୍ଟ ମିଳୁଛି କି ଆପଣ ହିଁ ସବୁ ଭୁଲ କରିଥିଲେ। ସେଇଟା ଭାବନ୍ତୁନି। ଏଇଟା ଆପଣଙ୍କ କର୍ମର ଫଳ ଭାବିକି ଆଗକୁ ଚାଲନ୍ତୁ। ଏଇଟା ଥିଲା ପାଇଲ୍ 1ର ରିଡ଼ିଂ। ରିଜୋନେଟ୍ କରିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। Thank you, bye bye, take care. ଯେଉଁମାନେ ପାଇଲ୍ 2 ସିଲେକ୍ଟ କରିଛନ୍ତି, ଚାଲନ୍ତୁ ଦେଖିନେବା ଏବେ ସେମାନଙ୍କର ରିଡ଼ିଂ। ଫାର୍ଷ୍ଟ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ବିଷୟରେ କିଛି କୁହାଯାଇଥିବା ସିକ୍ରେଟ୍, ଯେଉଁଟା ଆପଣ ଜାଣିପାରିନାହାନ୍ତି, ଏବେ ସେଇଟା ଜାଣିବାକୁ ପାଇବେ। ଯଦି କେହି ବୟ ଦେଖୁଛନ୍ତି, ତା ମାନେ ଆପଣଙ୍କୁ କିଏ ଗୋଟେ ଇନଫ୍ଲୁଏନ୍ସ କରୁଛି।
ଆଗକୁ ବଢ଼ିବା ପାଇଁ ହଉ କି କୌଣସି କାମରେ। ତ ଏଇଟା ଆପଣ ପଜିଟିଭରେ ନେଇପାରିବେ, ନେଗେଟିଭରେ ବି ନେଇପାରିବେ। ଯଦି ଆପଣ ଆଗକୁ ବଢ଼ୁଛନ୍ତି, ଦେନ୍ ପଜିଟିଭରେ ଆପଣଙ୍କୁ କିଏ ଇନଫ୍ଲୁଏନ୍ସ କରୁଛି, ଆପଣ ତା କଥାରେ ହିଁ ଆଗକୁ ବଢ଼ୁଛନ୍ତି। ଆପଣଙ୍କର ମାଇଣ୍ଡଟା ଅନକନସିୟସ୍ ଟାଇପ୍ର ରହିବ, ସ୍ଥିରତା ମାଇଣ୍ଡରେ ଆସିବନି। କେତେବେଳେ କ'ଣ ଭାବିଦେବେ, ଆଉ କେତେବେଳେ କ'ଣ ଭାବିଦେବେ, ମାଇଣ୍ଡ ଉପରେ ଆପଣଙ୍କର କୌଣସି ପ୍ରକାର କଣ୍ଟ୍ରୋଲ ରହିବନି ବା ରହୁନାହିଁ। କିଛି ଗୋଟେ ପାଷ୍ଟରେ ଆପଣଙ୍କ ସହିତ କିଛି ହେଇଛି, ଯେଉଁଟାକି ଆପଣ ଭୁଲି ପାରୁନାହାନ୍ତି, ଯାହା ପାଇଁ ସେଥିପାଇଁ ଆପଣ ସେସବୁ ଭାବୁଥିବେ କି କିଛି ବି। ତ ଯାହା ହେଇଯାଇଛି, ଆମେ ଆଉ ତାକୁ ଚେଞ୍ଜ କରିପାରିବା ନାହିଁ। ତ ସବୁବେଳେ ଭାବନ୍ତୁ, ଯାହା ହେଇଯାଇଛି ହେଇଯାଇଛି, ମୋତେ ମୋ ମାଇଣ୍ଡକୁ ସ୍ଥିର ରଖିବାର ଅଛି, ମୋତେ ଆଗକୁ ବଢ଼ିବାର ଅଛି। The Wheel of Fortune indicate କରୁଛି ଯେ ଆପଣଙ୍କ ଲାଇଫରେ ଯାହା ସବୁ ହେଉଥିଲା, ଏବେ ବେଟର୍ ଆଡ଼ିକୁ ଆପଣ ଯାଉଛନ୍ତି। ସବୁ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ କିଛି ଅଛି ବା କିଛି ଆଗରୁ ଥିଲା, ସେ ସବୁ ସଲ୍ଭ ହେଇଯିବ। କୌଣସି ପ୍ରକାର ଚିନ୍ତାର କାରଣ ଏବେ କିଛି ବି ନୁହେଁ। ସମସ୍ତେ ଭାବିବେ ଆପଣଙ୍କର ଭାଗ୍ୟ ଚେଞ୍ଜ ହେଇଯାଇଛି, ଆପଣଙ୍କ ଭାଗ୍ୟ ବଦଳି ଯାଇଛି। ତ ଲଭର୍ସ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଗୋଟେ ଯେଉଁ ଜାଗାରେ ପହଞ୍ଚିବା ଦରକାର, ତା ପାଖାପାଖି ଜାଗାକୁ ପହଞ୍ଚି ଯାଇଛନ୍ତି। ଆପଣଙ୍କୁ କିଛି ଗୋଟେ ଚଏସ୍, ଇମ୍ପୋର୍ଟାଣ୍ଟ ଚଏସ୍ ବା ଇମ୍ପୋର୍ଟାଣ୍ଟ ଡିସିସନ୍ ନେବାକୁ ପଡ଼ିବ। ଆପଣଙ୍କର ଇଚ୍ଛା ଯେଉଁଟା, ଆପଣ ସେଇଟା ମିଳିବାକୁ ଆପଣ ଚେଷ୍ଟା କରିବେ। କିଛି ଗୋଟେ ଆପଣଙ୍କ ଲାଇଫରେ ଚେଞ୍ଜ ହେବ, ଯାହାଫଳରେ କି ଆପଣ ପର୍ସନାଲ୍ ଲାଇଫରେ ବି ଖୁସି ରହିବେ, ପ୍ରଫେସନାଲ୍ ଲାଇଫରେ ବି ମଧ୍ୟ ଖୁସି ରହିବେ। ଯଦି ଆପଣ ଲଭ୍ କରୁଛନ୍ତି, ତାହେଲେ ଲଭ୍ ପାଇଁ ବି ବହୁତ ଭଲ। ଆପଣ ଆଉ ଆପଣଙ୍କ ପାର୍ଟନରଙ୍କ ଭିତରେ ବହୁତ ସାରା ଲଭ୍ ଆଟ୍ରାକ୍ସନ୍ ରହିବ। ଆପଣଙ୍କୁ ସବୁ ଦିଗରୁ ଖୁସି ମିଳିବ। ଏଇଟା ଥିଲା ଫ୍ୟୁଚରରେ ଆପଣ ଏସବୁ ହେବାର ଅଛି। ଆପଣଙ୍କ ସହିତ କିଏ କ'ଣ କରିଛି, କିଏ ନେଗେଟିଭ୍ କରିଛି, କିଏ ପଜିଟିଭ୍ କରିଛି, ସେସବୁ କିଛି ବି ମାଇଣ୍ଡରେ ରଖନ୍ତୁନି। ସବୁବେଳେ ସମସ୍ତଙ୍କୁ ଭଲ ପାଆନ୍ତୁ। ଆପଣଙ୍କ ସହିତ ଯିଏ ଯାହା କରିଛି, ସେଇଟା ତାର କର୍ମ। ତା ମାନେ ନୁହଁ ଆପଣ ତାଙ୍କ ପରି ହେବେ ବା ସେମାନଙ୍କ ପରି ହେବେ। ସେଥିପାଇଁ ନିଜକୁ ସବୁ ଷ୍ଟେଜ୍ରେ ପଜିଟିଭ୍ ରଖନ୍ତୁ। ଆପଣଙ୍କର ପର୍ସନାଲିଟି ଏମିତି ହେଇଯାଇଛି ଯେ ଆପଣ ଯେଉଁ ବି ଜାଗାକୁ ନ ଯିବେ, ସମସ୍ତେ ପଚାରିବେ ଯେ ଆରେ, ସେ କ'ଣ ପାଇଁ ଆସିନାହାନ୍ତି କି କ'ଣ ପାଇଁ ଆସିନାହିଁ। ତ ପର୍ସନାଲିଟି ବହୁତ ବଢ଼ିଆ ଅଛି, କିନ୍ତୁ ଯାହା ଦେଖିପାରୁଛି ଆପଣଙ୍କ କଣ୍ଡିସନ୍ ଏମିତି ହେଇଯାଇଛି, ଆପଣଙ୍କର ଲାୟନ୍ ଟାଇପ୍ର ନେଚର୍ ଥିଲେ ମଧ୍ୟ ଆପଣ ମେଣ୍ଢାମାନଙ୍କ ପରି ରହିଯାଉଛନ୍ତି, ମାନେ କିଛି ଆଗକୁ ବଢ଼ି ପାରୁନାହାନ୍ତି। ଭାବୁଛନ୍ତି ଯେ ଆପଣ ପାୱାରଲେସ୍, କିନ୍ତୁ ଆପଣଙ୍କ ପାଖେ ବହୁତ ପାୱାର ଅଛି, ସେଇଟା ଆପଣ ନିଜେ ଜାଣିପାରୁନାହାନ୍ତି, କାରଣ ଆପଣଙ୍କ ସରାଉଣ୍ଡିଂରେ ଆପଣଙ୍କ ପରି କେହି ନାହାନ୍ତି। ପଜିଟିଭ୍ ଜିନିଷକୁ ଆପଣ ଆଟ୍ରାକ୍ଟ କରିବେ। ବାବାଙ୍କ ତରଫରୁ ମେସେଜ୍ ଆସିଛି କି ଆପଣ ନିଜ ଲାଇଫକୁ କାହା ସହିତ କେବେ ବି କମ୍ପେୟାର କରନ୍ତୁ ନାହିଁ। ଆପଣ ନିଜେ ୟୁନିକ୍। ତ ଯଦି କମ୍ପେୟାର କରିବେ, ଅନ୍ୟମାନଙ୍କର ଦୁଃଖ ମଧ୍ୟ ଆପଣଙ୍କ ଲାଇଫକୁ ଆସିଯିବ। କିଏ କେଉଁ ଟେନସନ୍ରେ ରହୁଛି, କିଏ କେତେ ଖୁସିରେ ରହୁଛି, ଆପଣ କେବେ ବି କାହାର ଫଟୋ ଦେଖିକି, ଭିଡ଼ିଓ ଦେଖିକି ଇମାଜିନ୍ କରିପାରିବେ ନାହିଁ। ତ ସେଥିପାଇଁ ନିଜ ଲାଇଫକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରନ୍ତୁ ନାହିଁ। ଯଦି ଆପଣ ଭାବୁଛନ୍ତି ଆପଣ ଏକା ହେଇଯାଇଛନ୍ତି, ତାହେଲେ ବାବା ଆପଣଙ୍କ ସହିତ ସବୁ ସିଚୁଏସନ୍ରେ ଅଛନ୍ତି। ଆପଣ ଯାହା ଚାହିଁବେ, ଆପଣଙ୍କୁ ସେଇଟା ମିଳିବ। ତ ଗୋଟେ ଚୁମ୍ବକ ହେଇଯାଆନ୍ତୁ ଆଉ ଆପଣଙ୍କୁ ଯାହା ଦରକାର ସେଇଟା ଆପଣଙ୍କୁ ମିଳିଯିବ। ଏଇଟା ଥିଲା ପାଇଲ୍ 2ର ରିଡ଼ିଂ। ରିଜୋନେଟ୍ କରିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। Thank you, take care, bye bye. ଯେଉଁମାନେ ବି ପାଇଲ୍ 3 ସିଲେକ୍ଟ କରିଛନ୍ତି, ଚାଲନ୍ତୁ ଦେଖିନେବା ଏବେ ସେମାନଙ୍କର reading. The Tower first card indicate କରୁଛି, ପାଷ୍ଟରେ ଆପଣଙ୍କୁ କିଛି ଗୋଟେ ସକ୍ ଲାଗିଛି, ଯେଉଁଟା ଆପଣ ଭାବି ବି ନଥିଲେ କି ମୋ ସହିତ ଏମିତି କିଛି ହେବ, ଆଉ ଭାବୁଥିଲେ କି ଆପଣ ବନ୍ଦୀରେ ରହିଯାଇଛନ୍ତି, ମୁଭ୍ କରିପାରୁନାହାନ୍ତି। ତ ଏବେ ଗୋଟେ ବେଷ୍ଟ ପଏଣ୍ଟ ଆସିଯାଇଛି, ଆପଣ ଯେଉଁ ବନ୍ଦୀରୁ ଏବେ କ'ଣ ଫ୍ରିଡ଼ମ୍ ଆପଣଙ୍କୁ ମିଳିଯାଇଛି। କିଛି ରେଷ୍ଟ୍ରିକ୍ସନ୍ରେ ଭାବିଲେ କି ମୁଁ ସବୁବେଳେ ପାଇଁ ରହିଯିବି, କିନ୍ତୁ ଏବେ ଆପଣଙ୍କୁ ରେଷ୍ଟ୍ରିକ୍ସନ୍ରୁ ବି ମୁକ୍ତି ମିଳିଯାଇଛି। ଯାହା ବି କିଛି ଚେଞ୍ଜ ହେଲା, ଯାହା ବି ସକ୍ ଆପଣଙ୍କୁ ଲାଗିଲା, ଏହା ଫଳରେ ଆପଣଙ୍କର ଫାଇଦା କ'ଣ ହେଲା ନା ଆପଣ ଆହୁରି ଷ୍ଟ୍ରଙ୍ଗ ହେଇଗଲେ ଆଉ ଆଗକୁ କେମିତି ବଢ଼ିବେ, ସେଇଥିପାଇଁ ବି ମଧ୍ୟ ଏଇଟା ଆପଣଙ୍କୁ ହେଲ୍ପ କରିଲା। ସେକେଣ୍ଡ କାର୍ଡ଼ ଇଣ୍ଡିକେଟ୍ କରୁଛି, The Six of Pentacles. Six of Pentacles indicate କରୁଛି କି ଆପଣଙ୍କ ପାଖରେ ଯାହା ବି କିଛି ପଇସା ଅଛି, ତାକୁ ଆପଣ ଭଲ କାମରେ ଲଗେଇବେ, କାହାକୁ କିଛି ଦାନ କରିଦେବେ ଆଉ ହେଲ୍ପ କରିବେ ଅନ୍ୟକୁ। ଯାହା ବି ଆପଣଙ୍କ ପାଖକୁ ପଇସା ଆସିବ, ତାକୁ ଆପଣ ଭଲ କାମରେ ୟୁଜ୍ କରିବେ। କେହି ଜଣେ ଆପଣଙ୍କ ମଧ୍ୟରେ ଦେଖିବେ କି ନାଇଁ, ୟା ମଧ୍ୟରେ ଟ୍ୟାଲେଣ୍ଟ କିଛି ଅଛି ଯେଉଁଟାକି ଲୁଚିକି ଅଛି। ଫାଇନାନ୍ସିଆଲ ସପୋର୍ଟ ଆପଣଙ୍କୁ ମିଳିବ। ଆପଣଙ୍କୁ କେହି ଜଣେ କିଛି ମନି ମ୍ୟାଟରରେ ହେଲ୍ପ କରିବେ। ଯାହା ବି କିଛି ଆପଣ ଲୋନ୍ କରିଛନ୍ତି, ସେଇଟା ଆପଣଙ୍କର ସୁଝା ହୋଇଯିବ। ତ ପଇସା ପାଇଁ କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ। ପେଜ୍ ଅଫ୍ ୱାନ୍ସ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଫ୍ୟୁଚରରେ ଆପଣଙ୍କୁ କୁଆଡ଼େ ଗୋଟେ ଯିବାର ଅଛି ଆଉ ଆପଣ ନିଜକୁ ଏମିତି ବନେଇ ଦେଇଛନ୍ତି ଯେ ଯେକୌଣସି ସିଚୁଏସନରେ ଆପଣ ରହିପାରିବେ। ଆପଣଙ୍କୁ ବହୁତ ଭଲରେ କିଏ ଜଣେ ରଖିଲେ ଆପଣ ରହିପାରିବେ, ଖରାପ ସିଚୁଏସନରେ ମଧ୍ୟ ରହିପାରିବେ। ଆଉ ଆପଣ ଏବେ ଗୋଟେ ମେସେଞ୍ଜର ପରି କାମ କରିବେ, ଯେମିତିକି କାହାର ଗୋଟେ କଥା, ୟାର ଏଇ କଥାଟା ସେ ଅନ୍ୟ ଜଣକୁ କହିପାରୁନି, ଆପଣ ମେସେଞ୍ଜର ଟାଇପ୍ରେ ସେ କଥାକୁ ନେଇ ଅନ୍ୟ ଜଣଙ୍କ ଆଗରେ କହିଦେବେ। ଆଉ ଆପଣ ବହୁତ ଜଲ୍ଦି ବୋର୍ ହେଇଯିବେ। ଅଳ୍ପ କଥା ମଧ୍ୟ କହିବା ପାଇଁ ଯେମିତି ଆପଣଙ୍କ ପାଖରେ ପାୱାର ଆସିବନି। କିଛି କହୁଥିବେ, ଆପଣ ଇଜିଲି ବୋର୍ ହେଇଯିବେ। ସବୁବେଳେ ୟୁନିଭର୍ସ, ଭଗବାନଙ୍କୁ thank you କୁହନ୍ତୁ କି ଆପଣଙ୍କ ପାଖେ ଯାହା ଅଛି ବହୁତ ଭଲ ଅଛି। ତ ଯେତିକି ବି ଆପଣ ଦେଇଛନ୍ତି, ଆପଣ ବହୁତ ଖୁସିରେ ଅଛନ୍ତି ବୋଲି thank you କୁହନ୍ତୁ। ଆପଣଙ୍କୁ କୁଆଡ଼େ ଯିବାର ଅଛି। ସୋର୍ସ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ସବୁ ପ୍ରକାର ସୋର୍ସ ଅଛି। ଯଦି ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ଦରକାର ସବୁ ଆପଣଙ୍କ ପାଖରେ ଅଛି, କିନ୍ତୁ ଆପଣ ତା'ର ୟୁଟିଲାଇଜ୍ କରୁନାହାନ୍ତି। ତ ଯେତେ ଜଲ୍ଦି ଆପଣ ସେଇଟା ୟୁଟିଲାଇଜ୍ କରିଦେବେ, ଆପଣ ଆଗକୁ ବଢ଼ିପାରିବେ। ଥାର୍ଡ଼ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେ ଆପଣ ପାଷ୍ଟରେ ଯେତିକି କଷ୍ଟ ପାଇଥିଲେ, ଏବେ ସେଥିରୁ ରିଲିଫ୍ ହେଉଛନ୍ତି, ମୁକ୍ତି ମିଳିଯାଉଛି ଆପଣଙ୍କୁ। ଆଉ ଆପଣ ନିଜ ମନରେ କୁ ସ୍ଥିର କରିବା ପାଇଁ ବହୁତ ପ୍ରୟତ୍ନ କରିଥିଲେ ଆଉ ଏବେ ମଧ୍ୟ ସେଇ ଷ୍ଟେଜ୍ ଆସିଯାଇଛି। ଯାହା ଆପଣଙ୍କୁ ପାଷ୍ଟରେ ଭଲ ଲାଗୁଥିଲା, ସେଇଟା ଏବେ ମଧ୍ୟ ଗ୍ରହଣ କରନ୍ତୁ। ଆମକୁ ଗୋଟେ ଜିନିଷ କିଛି ମିଳିଗଲା ପରେ ଆମେ ତା'ର କେୟାର କରୁନା, କିନ୍ତୁ ଯାହା ସେତେବେଳେ ଆପଣଙ୍କୁ ଭଲ ଲାଗୁଥିଲା, ଏବେ କ'ଣ ପାଇଁ ଭଲ ଲାଗୁନି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଶିବ ଶକ୍ତି, ଆମ ବଡ଼ିରେ ମେଲ୍ କ୍ୟାରେକ୍ଟର ଅଛି, ଫିମେଲଙ୍କ କ୍ୟାରେକ୍ଟର ମଧ୍ୟ ଅଛି, ତ ସେଟାକୁ ବାଲାନ୍ସ କରନ୍ତୁ। ଯାହା ଯେତିକି ଯେମିତି କଥା କହିବା ଦରକାର, ସେଇ ଟାଇପ୍ର କଥା କୁହନ୍ତୁ। ବାବା କହୁଛନ୍ତି ଆପଣ ଏକୁଟିଆ ନୁହନ୍ତି, ବାବା ଆପଣଙ୍କ ସହିତ ସବୁ ସିଚୁଏସନରେ ଅଛନ୍ତି। ଏଇଟା ଥିଲା ପାଇଲ୍ 3ର ରିଡ଼ିଂ। ପସନ୍ଦ ଆସିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। Thank you, take care, bye bye.